ସୋଗର ଗାଁ ତୁମୁସିଙ୍ଗା ଥାନାରେ ଗୋଟେ କେସ୍ ରୁଜୁ ହେଇଥିଲା 177/26 under section 103 BNS, ଯେଉଁଟାକି ମର୍ଡର କେସ୍। ସେଇ କେସ୍କୁ ଅନୁସନ୍ଧାନ କରି ସରିଲା ପରେ ଆମେ ଜାଣିବାକୁ ପାଇଛୁ କି 4 ଜଣ ଏଥିରେ ଇନଭଲ୍ଭ ଥିଲେ। ତାଙ୍କର ନାଁ ହେଉଛି ଅନିରୁଦ୍ଧ ବାରିକ, ଅକ୍ଷୟ ବାରିକ, ସବିତା ବାରିକ, ଆଉ ଜଣେ ଅଛନ୍ତି, ତାଙ୍କର ନାମ ଦେଇଦେବି। ସେମାନେ ଇଏ ମର୍ଡର କେସ୍ରେ ଟୋଟାଲ୍ ଇନଭଲ୍ଭ ଥିଲେ। ଯେଉଁ ଘଟଣା ରାତିରେ ସେ ଡିଜିଜ୍ଡ ତାଙ୍କୁ ଘର ପାଖକୁ ଯାଇଥିଲେ ଆଉ କୌଣସି କାରଣବଶ ତାଙ୍କୁ ସେମାନେ ମାରି ଦେଇଛନ୍ତି ଆଉ ମାରି ସାରିଲା ପରେ ଏଭିଡେନ୍ସ ଡିସ୍ପୋଜ୍ କରିଦେଇଛନ୍ତି। ଏଥିରେ ଯେଉଁ ସେକ୍ସନ୍ସ ଲାଗିଛି ଆମର, sections 103 murder case and 238 BNS read with 35 BNS, ଯେଉଁଟାକି disappearing of evidence। ତ ଟୋଟାଲ 4 ଜଣଙ୍କୁ ଆମେ ଆରେଷ୍ଟ ଫରୱାର୍ଡ଼ କରିଛୁ। Murder and disappearing of evidence ସେକ୍ସନରେ ଆମେ ତାଙ୍କୁ କୋର୍ଟ ଚାଲାଣ କରିଛୁ।